ସବୁ ଯୁଦ୍ଧର କିଛି ନିୟମ ଥାଏ ଦର୍ଶକ ବନ୍ଧୁ। ପୁରାଣ ବର୍ଣ୍ଣିତ ମହାଭାରତ ଯୁଦ୍ଧ ହେଉ କି ଦେଶ ଦେଶ ମଧ୍ୟରେ ହେଉଥିବା ଯୁଦ୍ଧରେ ବି ନିୟମ ଥାଏ। ଆପଣମାନେ ଜାଣିଥିବେ, ମହାଭାରତ ଯୁଦ୍ଧରେ ସୂର୍ଯ୍ୟାସ୍ତ ପରେ ଯୁଦ୍ଧ ବନ୍ଦ ହେଉଥିଲା, ଅର୍ଥାତ୍ ରାତିରେ ଯୁଦ୍ଧ ବନ୍ଦ ରହୁଥିଲା, ପରଦିନ ସୂର୍ଯ୍ୟ ଉଦୟ ପରେ ପୁଣି ଯୁଦ୍ଧ ଆରମ୍ଭ ହେଉଥିଲା। ସେପରି ଜଣଙ୍କ ସହ ଏକାଧିକ ବ୍ୟକ୍ତି ଯୁଦ୍ଧ ନ କରିବା ପାଇଁ ଯୁଦ୍ଧର ନିୟମ ଥିଲା ମହାଭାରତରେ। ଆଧୁନିକ ଯୁଗରେ ଯେତେବେଳେ ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେଉଛି, ସେଥିପାଇଁ ବି କେତେକ ନିୟମ ରହିଛି। ଯୁଦ୍ଧ ସମୟରେ ଯେମିତି ମାନବ ଅଧିକାର କ୍ଷୁଣ୍ଣ ନ ହୁଏ, କମ୍ ଲୋକଙ୍କର ଜୀବନ ଯାଏ, ତା ଉପରେ ନଜର ଦେବା ପାଇଁ ନିୟମ ରହିଛି। ବିଶେଷ କରି ଛୋଟ ପିଲା ଆଉ ବିନା ଅସ୍ତ୍ରରେ ଥିବା ସାଧାରଣ ଲୋକଙ୍କୁ ଆକ୍ରମଣ ନ କରିବା ପାଇଁ ନିୟମ ରହିଛି, ଆନ୍ତର୍ଜାତୀୟ ଆଇନ ରହିଛି। ହେଲେ ଏ ଯୁଦ୍ଧର ନିୟମକୁ କେତେ ଦେଶ ମାନୁନାହାନ୍ତି, ସେ ସମ୍ପର୍କରେ ଆପଣଙ୍କୁ ମୁଁ ଯେଉଁ ଗୋଟିଏ ଚିତ୍ର ଦେବା ପାଇଁ ଚାହିଁବି, ତାର ସଦ୍ୟତମ ଉଦାହରଣ ହେଉଛି ରୁଷ ଆଉ ୟୁକ୍ରେନ ଯୁଦ୍ଧ। ରୁଷ ଆଉ ୟୁକ୍ରେନ ଯୁଦ୍ଧ ସମୟରେ ଏହାର ଅନେକ ଉଦାହରଣ ସାମ୍ନାକୁ ଆସିଛି। ରୁଷ ଆକ୍ରମଣରୁ ମହିଳା, ଶିଶୁ କେହି ବି ବାଦ ପଡ଼ୁନାହାନ୍ତି। ଆଉ ଏବେ ରୁଷ ସବୁ ସୀମା ଟପି ଯାଇଛି। ରୁଷର ଆକ୍ରମଣ ଯୋଗୁଁ ସେଠାରେ ଜଳ ପ୍ରଳୟ ସୃଷ୍ଟି ହୋଇଛି, ୟୁକ୍ରେନରେ ଜଳ ପ୍ରଳୟ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ୟୁକ୍ରେନର ସବୁଠୁ ବଡ଼ ଡ୍ୟାମ୍କୁ ମିଜାଇଲ ମାଡ଼ କରି ଧ୍ୱଂସ କରିଦେଇଛି ରୁଷ। ଡ୍ୟାମ୍ଟି ଭାଙ୍ଗିବା ପରେ ନଦୀର ଜଳସ୍ତର ବଢ଼ିବା ସହ ୟୁକ୍ରେନର ଏକାଧିକ ସହର ଆଉ ବହୁ ଗାଁରେ ପାଣି ପଶିଯାଇଛି। ରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗୁଛି। ହଜାର ହଜାର ଲୋକ ପାଣି ଘରରେ ଅଛନ୍ତି। ଜଳବନ୍ଦୀ ଥିବା ଲୋକମାନଙ୍କୁ ବୋଟ୍ ଜରିଆରେ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ସ୍ଥିତି ଭୟଙ୍କର ଥିବାରୁ ଦର୍ଶକ ବନ୍ଧୁ, ସ୍ଥିତି ଭୟଙ୍କର ଥିବାରୁ ପରିସ୍ଥିତି ଉପରେ ନଜର ରଖାଯାଇଛି। ଏବଂ ଏଇଭଳି ବନ୍ୟା ଯାହା ଅଭୂତପୂର୍ବ, ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଅପିଲ କରିଛନ୍ତି ସହାୟତା ପାଇଁ ଏବଂ ନିନ୍ଦା କରିଛନ୍ତି ଏଭଳି କାର୍ଯ୍ୟକୁ, ଯାହାକୁ ନେଇ ରୁଷକୁ ବିଭିନ୍ନ ଦେଶ ନିନ୍ଦା କରୁଛନ୍ତି। ଯୁଦ୍ଧ ନାଁରେ ଗୋଟିଏ ଦେଶରେ ଡ୍ୟାମ୍ ଉପରେ ମିଜାଇଲ ମାଡ଼ କରି ଭାଙ୍ଗିଦେବା ପାଇଁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ସତରେ ଏଭଳି ଏକ ଘଟଣା ଘଟିଲା, ଯେତେବେଳେ ଡ୍ୟାମ୍କୁ ଭାଙ୍ଗି ଦିଆଗଲା ଆଉ ମନୁଷ୍ୟକୃତ ବନ୍ୟା ତିଆରି କରି ଦିଆଗଲା। ଦର୍ଶକ